ଜଙ୍ଗଲ ପାଖେ ଜଣେକର୍ ଜମିରେ ଗୁଟେ ବହୁତ ବଡ଼୍ ଗଛଟେ ଥିସି। ସେ ଗଛରେ ଚାନ୍ଦି ଚଢ଼େଇ ତାର୍ ଝିଅ ଚାନ୍ଦିନୀ ସାଙ୍ଗେ ରହୁଥିସି। କାଲି କାଉ ଆଉ କାଲୁ କାଉ ବି ସେମାନଙ୍କର୍ ପାଖେ ରହୁଥିସନ୍।
ଶୁନ୍ ରେ ମା, କାଲି ସକାଲୁ ସକାଲୁ ତୋର୍ ଅଙ୍କଲ, ତୋର୍ ଆଣ୍ଟି ଆଉ ମୁଇଁ କରି ସେ ଦୂରର୍ ଜଙ୍ଗଲକେ ଯିମୁ ଦାନା ଟିକେ ଆନବାର୍ ଲାଗି। ସବୁବେଲେ ଇନର୍ ଧାନ୍ କେତେ ଖାଏମା, ଆଉ ଇଟା ବତର୍ ବି ନି ହେବାର୍ ତେଲ୍। ତୁଇ ଏକଲା ଥିବୁ, ନି ଡରବୁ ହେଁ? ହଁ ମା, ଠିକ୍ ଅଛେ। ମୋର୍ ଲାଗି ଗହମର ଦାନା ଆନିଦେବ ମା। ମୁଇଁ ସବୁବେଲେ ଇ ଧାନ୍ ଖାଇ ଖାଇ ବିରକ୍ତ ଲାଗି ଯାଉଛେ। ଆଉ ପାଖେ ତ ପାଣି ବି ଅଛେ, ଧାନ୍ ବି ଅଛେ, ଭୋକ୍ କଲେ ଖାଇଦେମି ଆଉ ପାଣି ଟିକେ ପିଇଦେମି। ତମେ ମୋର୍ ଚିନ୍ତା ନି କରବ।
ତାର୍ ଆର ଦିନ ସକାଲୁ ସକାଲୁ ତିନି ଜଣ ଉଡ଼ି ଉଡ଼ି କରି ଦୂରର୍ ଜଙ୍ଗଲକେ ଦାନା ଆନବାର୍ ଲାଗି ଯାଏସନ୍। ଠିକ୍ ସେତେବେଲେ ସେ ଜମିର ମାଲିକ୍ ଆଏସି ଆଉ ଦେଖ୍ସି।
ଇ ଗଛଟା କେତେ ବଡ଼୍ ହେଇଗଲାନ, ଆର୍ ଇନ ଚଢ଼େଇମାନେ ରହିକିରି ମୋର୍ ସବୁ ଧାନ୍ ଖାଇ ଦଉଛନ୍, କେଚକେଚା କରି ଦଉଛନ୍ ମୋର୍ ଜମିକେ। ଇ ଗଛ୍କେ ମୁଇଁ କାଏଲ୍କା କଟେଇ ଦେମି ଦୁଇ ଚାରିଟା ଲୋକ୍ ଆନିକରି।
ଚାନ୍ଦି ଚଢ଼େଇ ଯେତେବେଲେ ଉଡ଼ି ଉଡ଼ିକରି ଆସ୍ବା ଦାନା ଆଣିକରି, ଚାନ୍ଦିନୀ ସେତେବେଲେ ତାର୍ ମା'କେ କହେବା।
ମା, ଇ ଜମିର ମାଲିକ ଯିଏ, ହେ ଅଙ୍କଲ ଆସିଥିଲେ ମା। ସେ ଅଙ୍କଲ କହୁଥିଲେ ଆମର୍ ଇ ଗଛକେ କାଟିଦେବେ ପରେ, ଆମେ କେନ ରହେମା ମା? ସେ କହୁଥିଲେ ଦୁଇ ତିନିଟା ଲୋକକେ ଡାକିକରି ଆନମି ଆଉ ଗଛକେ କଟେଇ ଦେମି ବୋଲିକରି। ଲୋକ୍ ଦୁଇ ଚାରିଟାକେ ଆନିକରି କଟାମି ବୋଲୁଥିଲେ ତ, ବେଲେ ତୁଇ ଚିନ୍ତା ନି କର ରେ ମା, ନି କାଟନ୍ ଗଛ୍। ହେନ୍ତା କହୁଥିଲେ, ବୁଲି ଆସିଥିଲେ ଯେ ଦେଖିଥିବେ ଆରୁ ହେନ୍ତା କହିଦେଇଥିବେ। ତୁଇ ଚିନ୍ତା ନି କର, ଗଛ କଟା ନି ହୁଏ, ହେଲା। ମା, ତମେ କେନ୍ତା ଜାନଲ ମା? ଅଙ୍କଲ ତ କହୁଥିଲେ ଦୁଇ ଚାରି ଲୋକକେ ଆନମି ଆର୍ ଇ ଗଛକେ କଟେଇ ଦେମି ବୋଲିକରି। ସତେ ନି କାଟି ଦିଅନ୍ତ ମା, କାଟିଦେଲେ ଆମେ କେନ ରହେମା ମା? ଆମେ କେନ୍ତା କର୍ମା ଗୋ? ମୋର୍ ମନ୍ କହୁଛେ ରେ ମା, ହେନ୍ତା ଗଛ କଟା ନି ହୁଏ ବୋଲିକରି। ତୁଇ ଚିନ୍ତା ନି କର ତ, ଗଛ କଟା ନି ହୁଏ ଦେଖବୁ। ତୁଇ ଖା ପି ଆର୍ ଖୁସିରେ ରହ ତ।
କେତେ ଦିନ ପରେ ଚାନ୍ଦି ଚଢ଼େଇ ଗୁଟେ ଏପୁଲଟେ ଆନି ଦେଇଥିସି ଚାନ୍ଦିନୀ ଲାଗି, ଚାନ୍ଦିନୀ ଖାଏବା ବୋଲିକରି। ତ ଚାନ୍ଦିନୀ ସେ ଏପୁଲ ଖାଏସି ଆଉ ଚାନ୍ଦିନୀକେ ବହୁତ ମିଠା ଲାଗ୍ସି ସେ ଏପୁଲ।
ମା, ମତେ ଏପୁଲ ବହୁତ ମିଠା ଲାଗଲା ମା। ସବୁବେଲେ ଇ ଧାନ୍ ଖାଇ ଖାଇ ମତେ ବିରକ୍ତ ଲାଗୁଛି ଗୋ ମା। ମତେ ଏପୁଲ ଆନିଦେବ ମା। କାଲି ମତେ ଦୁଇଟା ଏପୁଲ ଆନିଦେବ, ନହେଲେ ଗୋଟେ ବଡ଼ ଏପୁଲଟେ ଆନିଦେବ, ମୁଇଁ ମନ ଭରିକିରି ଖାଇମି ମା। ହଁ ରେ ମା, କାଲି ମୁଇଁ ଫେର୍ ଘେ ଯିମି ଆର୍ ଏପୁଲ ଆନିଦେମି ତୋର୍ ଲାଗି, ଗୋଟେ ବଡ଼ ଏପୁଲଟେ ଆନିଦେମି। ତୁଇ ମନ ଭରିକିରି ଖାଇବୁ ହେଲା, ତୋର୍ ମନ ଭରବାର୍ ତକ୍ ଖାଇବୁ।
ତାର୍ ଆର ଦିନ ସକାଲୁ ସକାଲୁ ଫେର୍ ହେ ତିନି ଜଣ ଉଡ଼ି ଉଡ଼ି କରି ଏପୁଲ ଆନବାର୍ ଲାଗି ଦୂରର୍ ଜଙ୍ଗଲକେ ପଲେଇ ଆଏସନ୍। ଆଉ ସେ ଜମି ମାଲିକ ଫେର୍ ଘେ ଆଏସି ଆଉ ଦେଖ୍ସି ଚଢ଼େଇମାନେ ଧାନ୍ ଖାଇ ଦଉଥିସନ୍, ପାଣିକେ କେଚକେଚା କରି ଦଉଥିସନ୍। ବେଲେ ଫେର୍ କହେସି, କାଲି ଯେନ୍ତା କଲେ ବି ଇ ଗଛ୍କେ କଟାମି ଏକା କଟାମି, ଆଉ ନି ରଖେନ ଇ ଗଛ୍ ବୋଲିକରି। ଆଉ ଚଢ଼େଇମାନେ ଏପୁଲ ଆନିକରି ଯେତେବେଲେ ଆଏସନ୍, ଚାନ୍ଦିନୀ ଚଢ଼େଇ ଫେର୍ ଘେ କହେସି ତାର୍ ମା'କେ।
ମା, ସେ ଜମି ମାଲିକ ଯେନ୍ ଅଙ୍କଲ, ସେ ଫେର୍ ଘେ ଆସିଥିଲେ ମା, ଆଉ କାଲି ସିଓର କଟାମି ବୋଲୁଛନ୍ ଗଛକେ। ଫେର୍ ଘେ କହୁଥିଲେ ଦୁଇ ଚାରିଟା ଲୋକକେ ଡାକି କରି ଇ ଗଛକେ ସିଓର କଟାମି ବୋଲି, ଚଢ଼େଇ ମାନେ ବହୁତ ଅସ୍କଟିଆ କରୁଛନ୍ ମୋର୍ ଜମିକେ ବୋଲୁଥିଲେ ମା, ଆମେ କେନ୍ତା କର୍ମା ଗୋ? ନି କାଟନ୍ ରେ ମା, ସତ୍ କହୁଛେଁ ମୁଇଁ, ତୁଇ ଚିନ୍ତା ନି କରବୁ ତ, ନି କାଟନ୍। ମୁଇଁ କହୁଛେଁ ପରେ, ମୋର୍ ମନ୍ କହୁଛେ କଟା ନି ଯାଏ ଇ ଗଛ୍ ବୋଲିକରି। ଆଉ ଯେତେ ଦିନ ତକ୍ ମତେ ହେନ୍ତା ଫିଲ୍ ହଉଥିବା, ଆମେ ଇନ ରହୁଥାଉଁ, ନି ହେଲେ ତାର୍ ବ୍ୟବସ୍ଥା କର୍ମା, ହେତି କାଇଁ ଚିନ୍ତା କରୁଛୁ?
ହେନ୍ତା କେତେ ଦିନ ପଲେଇ ଆଏସି। ତାପରେ ଫେର୍ ଦିନେ ସକାଲୁ ସକାଲୁ ସବୁ ଚଢ଼େଇ ମିଶିକରି ଅଲଗା ଜଙ୍ଗଲକେ ଯାଇଥିସନ୍ ଦାନା ଆନବାର୍ ଲାଗି। ଆଉ ଜମି ମାଲିକ ଫେର୍ ଘେ ଆଏସି।
କାଟ୍ମି କାଟ୍ମି ବୋଲୁଛେଁ, ଆର୍ ଇ ଗଛ୍କେ କଟେଇ ନି ପାରବାର୍। ଲୋକ୍ ନି ପାଏଲେ କାଏଲ୍କା ମୁଇଁ ନିଜେ କାଟିଦେମି ନ। ବଡ଼ା କେଚକେଚା କରୁଛନ୍ ଇ ଚଢ଼େଇମାନେ, ମୋର୍ ସବୁ ଧାନ୍ ଖେଇ ଦଉଛନ୍, ଧାନ୍ ବତରିଲାନ, ଅବସ୍ଥା କରିଦେବେ ନି ହେଲେ। ଯେନ୍ତା କଲେ ବି କାଏଲ୍କା ମୁଇଁ କାଟ୍ମି ନ।
ଫେର୍ ସନ୍ଧ୍ୟାକେ ଯେତେବେଲେ ଚଢ଼େଇମାନେ ଦାନା ଆଣିକରି ଉଡ଼ି ଉଡ଼ିକରି ଆଏସନ୍, ଚାନ୍ଦିନୀ ଚଢ଼େଇ ଫେର୍ କହେସି ତାର୍ ମାକେ,
ମା, ସେ ଅଙ୍କଲ ଫେର୍ ଘେ ଆସିଥିଲେ ଗୋ ମା, ଆରୁ କହୁଥିଲେ ଲୋକ ଲୁକା ନି ପାଇଲେ ମୁଇଁ ନିଜେ କାଟି ପକାମିନ ଗଛକେ, ଚଢ଼େଇ ମାନେ ବହୁତ ଖରାପ କରୁଛନ୍ ମୋର୍ ଜମିକେ ବୋଲୁଥିଲେ, ନିଜେ କାଟିଦେବେ ପରି। କେନ୍ତା କର୍ମା ଗୋ ମା?
ହଁ ରେ ଚାନ୍ଦିନୀ, ହେନ୍ତା ତ ସବୁବେଲେ କହୁଛନ୍ ଆସିକରି, ହେଲେ କେତେବେଲେ କାଟଲେ ନ କେଁ ଦେଖୁଛୁ? କେତେ ଥର କହିଲି ନ, କେନ କାଟୁଛନ୍ ଯେ? ତୁଇ କାଁ ଚିନ୍ତା କରୁଛୁ? ନି କାଟନ୍ ଇଥର ବି, ହେନ୍ତା କହି ଦଉଛନ୍।
ନାଇଁ କାଲୁ ଦାଦା, ମତେ ଇଥର ଲାଗୁଛେ ଗଛକେ କାଟିଦେବେ ବୋଲିକରି। ଆରୁ ଆମେ ନେଇ ରହୁନ, ଚାଲ ଯିମା, ଆମେ ଇହାଦେ ଅଲଗା କେନ ରହିବାର ବ୍ୟବସ୍ଥା କର୍ମା। ଚାନ୍ଦିନୀ ତ ଛୋଟ ଅଛି ତାଲି, ଆର୍ ଆମେ ତ ସାଙ୍ଗେ ସାଙ୍ଗେ ଉଡ଼ିକରି ତାର ସାଙ୍ଗେ ଯେଇ ନି ପାରୁ ବେଲେ ଇହାଦେ କା ବାହାରୁ ଜାଗା ଟିକେ ଖୁଜମା ବେଲେ ଭଲ୍ ହେବା। କେନ୍ତା କର୍ମା ଗୋ ମା? କେନିକେ ଯିମା? ଏଡ଼କି ବଡ଼ ଜଙ୍ଗଲରେ ଫେର୍ ଘର ବନାମା, କେନ୍ତା କରି ରହେମା ମା? ମତେ ବହୁତ ଡର ଲାଗୁଛେ ଗୋ। ଅଙ୍କଲ କାଁ ଯେ ଗଛକେ କାଟିଦେମି ବୋଲୁଛନ୍? ଆମେ ତ ତାକର ଜମିକେ କିଛି ବି ଖରାପ ନି କରବାର। ଆରୁ
ନି କାଟରେ ଚାନ୍ଦି, ତୁଇ ବି କାଟିଦେବି ବୋଲସୁ ଯେ, ହେତ୍କି ଥର କାଟଲେ ନ ଯେ କାଟବେ? ଇଥର ବି ନି କାଟନ୍। ମତେ ତ ହେନ୍ତା ଲାଗୁଛି ନି କାଟନ୍ ବୋଲି। ଆର୍ ତମେ ଯିବ ବେଲେ ଯ, ଆମେ ତ ନି ଯାଉଁ, କେଡ଼େ ସୁନ୍ଦର ରହୁଛୁ, ଇନ ସବୁ ସୁବିଧା ଅଛି।
ହଁ, ତମର ଇଚ୍ଛା ଏ, ଆମେ ବାକି ଯିମୁ ଇହାଦେ। ଚାନ୍ଦି ଛୋଟ ଅଛି କିନି, ଜଲ୍ଦି ଜଲ୍ଦି ଉଡ଼ି ନି ପାରେ। ସକାଲୁ ଯଦି କାଣା ପ୍ରୋବ୍ଲେମ ହେବା ବେଲେ ଆମକୁ ଅସୁବିଧା ହେଇଯିବା। ତମେ ତ ଉଡ଼ିକିରି ଦୁଇ ଜଣ ପଲେଇ ଯିବ, ମୋର୍ ଛୁଆ ଆର୍ ମୁଇଁ ଗୁଲଗୁଲା ହେଇଯିମୁ। ହେଥିର୍ ଲାଗି ମୁଇଁ ଭାବୁଛେ ଆମେ ଇହାଦେ ଏକା ଯିମୁନ, ଯେନ ହେଲେ ଗୁଟେ ରହିବାର ବ୍ୟବସ୍ଥା କର୍ମୁ।
ହେନ୍ତା କଥା ହେଇକିରି ଚାନ୍ଦି ଚଢ଼େଇ ଚାନ୍ଦିନୀକେ ଧରିକିରି ଉଡ଼ି ଉଡ଼ି କରି ସେ ଜାଗା ଛାଡ଼ିକିରି ପଲେଇ ଆସନ୍, ଆଉ ପାଖର ଜଙ୍ଗଲରେ ଗୋଟେ ଗଛ ଉପରେ ଫେର୍ ଛୋଟେ ଘର ବନେଇକିରି ରହିସନ୍।
ମୁଇଁ ଭାବୁଛେଁ ଆମେ ବି ଚାନ୍ଦି ସାଙ୍ଗେ ପଲେଇଥିଲେ ଭଲ୍ ହେଇଥିତା ବୋଲିକରି। ଚାନ୍ଦି ଯାହା କହେସି ତାର୍ କଥା ଲାଗ୍ସି, ହେତାକେ ଯେନ୍ଟା ଫିଲ୍ ହେସି ସେଟା ସତ୍ ହେସି। ଘାଏ ଘାଏ ମତେ ଲାଗୁଛେ ଆମେ ଭୁଲ କରିଦେନା ବୋଲିକରି। ଆମେ ବି ପଲେଇଥିଲେ ଭଲ୍ ହେଇଥିତା, ନାହେଲେ ସକାଲୁ ହଇରାଣ ହେଇଯିମା।
ହଁ, କିଛି ନି ହୁଏ ହୋ। ହେତେ ଥର କହିଲେ କାଟମୁ କାଟମୁ ବୋଲି, କାଟଲେ କେଁ? ସୋ ସୋ ଡରେ ପଲେଇ ଯାଇଛେ ଚାନ୍ଦି ତାର୍ ଛୁଆକେ ଧରିକିରି। ଯୋଉ ଆମେ ଦୁଇ ଜଣ ହେ ସୁଖେ ରହେମା, ତମେ ଚାନ୍ଦିର ଘରେ ଶୁଅ, ମୁଇଁ ଆମର୍ ଘରେ ଶୁଇମି। କେତେ ସୁନ୍ଦର ରହେମା ହେ ସୁଖେ। ଇନ କେତେ ସୁବିଧା ଅଛି, ପେନ୍ ଅଛି, ଧାନ ଅଛି, କିଛି ଦାନା ନି ଆନଲେ ବି ଚିନ୍ତା ନି। ଆର ଦିନ ସକାଲୁ ସକାଲୁ ଜମି ମାଲିକ ଗୁଟେ ଲୋକକେ ଆନିକରି ଆସି ଗଛ କାଟବାର୍ ଲାଗି। କାଲୁ କାଉ ଦେଖ୍ସି ଆଉ ଚାଲ୍ ପଲାମା ନରେ, କାଲି ଗଛ କାଟିଦେବେ ବଲସି, ଆଉ ଦୁଇ ଜଣ ଉଡ଼ି ଉଡ଼ି କରି ପଲେଇ ଆଏସନ୍। ଚାନ୍ଦିନୀ ଯେନ ତାର୍ ମା ସାଙ୍ଗେ ରହୁଥିସି ସେ ଜାଗାକେ ଆଏସନ୍ ଆଉ ସେମାନଙ୍କର ପାଖେ ବସନ୍।
କେଁ ହେଲା ଦାଦା, କେନ୍ତା ପଲେଇ ଆଇଲ?
ସତ୍ କଥାରେ ଚାନ୍ଦି, ତୁଇ ଯେନ୍ କହୁଥିଲୁ, ସକାଲୁ ସକାଲୁ ଜମି ମାଲିକ ହାଜର ହେଇଗଲା ଲୋକ ଗୁଟେ ଧରିକିରି ଗଛ କାଟବାର୍ ଲାଗି। ଆମେ ତ ଜୀବନ ଧରିକିରି ପଲେଇ ଆଉଛୁ, ତୁଇ କେନ୍ତା ଜାନଲୁ ରେ?
ସତେ ଚାନ୍ଦି ଭଉଣୀ, ମୁଇଁ ଭାବୁଥିନି ତମେ ଡରେ ପଲେଇଛ ବୋଲି। ତମେ କେନ୍ତା ଜାନଲ? ସତେ ତମକୁ ଯେନ୍ଟା ଫିଲ୍ ହଉଛେ ହେଟା ସତ୍ ହଉଛେ। ତମର୍ ସାଙ୍ଗେ ପଲେଇଥିଲେ ଭଲ୍ ହେଇଥିତା।
ଦେଖ ଭଉଣୀ, ଏନ୍ତା ନିସେ ଯେ ମତେ ଖାଲି ଫିଲ୍ ହଉଥିଲା। ଆଉ ଗୋଟେ କଥା ବି ମୁଇଁ ଭାବନି, ଯେତେବେଳେ ତକ୍ ପରହର ହାତେ କାମ କରାମି ବୋଲୁଥିବ, ସେ କାମଟା ହେବାର କେତେବେଲେ ବି ଚାନ୍ସ ନିଥାଏ। ହେଲେ ଯେତେବେଲେ ତମେ ନିଜେ କର୍ମି ବୋଲି ଦୃଢ଼ ସଂକଳ୍ପ ନେବ, ସେତେବେଲେ ତମର କାମଟା ସିଓର ହେବା। ବେଲେ ଯେତେବେଲେ ଜମି ମାଲିକ ନିଜେ କହିଲେ ଲୋକ ନି ପାଇଲେ ମୁଇଁ ନିଜେ କାଟିଦେମି ବୋଲିକରି, ବେଲେ ମୁଇଁ ଭାବନି ଯେ ସିଓର ଗଛକେ କାଟିଦେବେ ବୋଲିକରି। ହେଥିର୍ ଲାଗି ମୁଇଁ କହେନି ଚାଲ ପଲାମା ବୋଲିକରି। ବୁଝିଲ ଭଉଣୀ?
ଇ ଗପରୁ ଆମେ ଇଟା ଶିଖ୍ନା ଯେ ଯେତେବେଲେ ତକ୍ ଆମେ ଅନ୍ୟ ଲୋକ ଉପରେ ଡିପେଣ୍ଡ କରୁଥିମା, ସେତେବେଲେ ତକ୍ ଆମର୍ କାମ ନି ହୁଏ। ଆଉ ଯେତେବେଲେ ଆମେ ନିଜେ ଦୃଢ଼ ସଂକଳ୍ପ ନେମା ଯେ କାମଟା ମୁଇଁ ଯେନ୍ତା କଲେ ବି କର୍ମି ବୋଲି, ସେତେବେଲେ ଆମର୍ କାମ ସିଓର ହେବା, 100% ଆମର୍ କାମ ହେବା। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ।